ଏହି ୫ଟି କାରଣ ପାଇଁ ମେଲବୋର୍ଣ୍ଣ ଟେଷ୍ଟ ମ୍ୟାଚ ହାରିଲା ଭାରତୀୟ ଟିମ୍। ଆସନ୍ତୁ ଜାଣିନେବା ଏହି ୫ଟି କାରଣ କ'ଣ ସବୁ। ମେଲବୋର୍ଣ୍ଣ ଟେଷ୍ଟକୁ ଜିତିଲା ଅଷ୍ଟ୍ରେଲିଆ ଟିମ୍। 184 ରନରେ ନିଜ ନାମରେ କଲା ଅଷ୍ଟ୍ରେଲିଆ। ଆଜି ମେଲବୋର୍ଣ୍ଣ ଟେଷ୍ଟର ଡେ 5 ଖେଳା ହେଇଥିଲା। ମେଲବୋର୍ଣ୍ଣ ଟେଷ୍ଟ 26 ଡିସେମ୍ବରରେ ଷ୍ଟାର୍ଟ ହେଇଥିଲା। ମେଲବୋର୍ଣ୍ଣ ଟେଷ୍ଟରେ ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରି 474 ରନରେ ଅଲ୍ ଆଉଟ୍ ହେଇଥିଲା। 474 ରନକୁ ପିଛା କରି ଟିମ୍ ଇଣ୍ଡିଆ 369 ରନରେ 119.3 ଓଭରରେ ଅଲ୍ ଆଉଟ୍ ହେଇଥିଲା, ଯାହାଫଳରେ ଟିମ୍ ଅଷ୍ଟ୍ରେଲିଆକୁ 105 ରନର ଲିଡ୍ ମିଳିଥିଲା। ଟିମ୍ ଅଷ୍ଟ୍ରେଲିଆ ସେକେଣ୍ଡ ଇନିଂସରେ 83.4 ଓଭର ବ୍ୟାଟିଂ କରି 234 ରନରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆକୁ ଟିମ୍ ଅଷ୍ଟ୍ରେଲିଆ ଟାର୍ଗେଟ ଦେଇଥିଲା 340 ରନ୍। ଟିମ୍ ଇଣ୍ଡିଆ 79.1 ଓଭର ବ୍ୟାଟିଂ କରି ସେକେଣ୍ଡ ଇନିଂସରେ ମାତ୍ର 155 ରନରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ 184 ରନରେ ହାରିଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ WTC ଫାଇନାଲରେ ପହଞ୍ଚିବା ବହୁତ କଷ୍ଟକର ହେଇଛି। ଏହି ମୁଖ୍ୟତଃ ୫ଟି କାରଣ ପାଇଁ ମେଲବୋର୍ଣ୍ଣ ଟେଷ୍ଟ ମ୍ୟାଚକୁ ହାରିଲା ଟିମ୍ ଇଣ୍ଡିଆ। ଫାଷ୍ଟ ରିଜନଟି ହେଉଛି, ଟିମ୍ ଇଣ୍ଡିଆ ତାର ଫାଷ୍ଟ ଇନିଂସରେ 105 ରନ୍ ଲିଡ୍ ଅଷ୍ଟ୍ରେଲିଆ ପାଖରୁ ଖାଇଥିଲା, ଯାହାକି ସେକେଣ୍ଡ ଇନିଂସରେ 340 ରନର ବଡ଼ ଟାର୍ଗେଟ ମିଳିଥିଲା, ଯାହାକୁ ଟିମ୍ ଇଣ୍ଡିଆ ଆଚିଭ୍ କରିପାରିନଥିଲା। ସେକେଣ୍ଡ ରିଜନଟି ହେଉଛି, ଗୋଟିଏ ସମୟରେ ଟିମ୍ ଅଷ୍ଟ୍ରେଲିଆ ନିଜର ସେକେଣ୍ଡ ଇନିଂସରେ 94 ରନରେ 6ଟି ୱିକେଟ୍ ଯାଇଥିଲା, କିନ୍ତୁ ଅଲ୍ ଆଉଟ୍ ହେଇଥିଲା 234 ରନରେ। ସେହି ସମୟରେ ଯଶସ୍ୱୀ ଜୟସ୍ୱାଲ ମାର୍ନସ ଲାବୁସେନଙ୍କ କ୍ୟାଚ୍ ଛାଡ଼ିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ 340 ରନର ଟାର୍ଗେଟ ମିଳିଥିଲା। 3 ନମ୍ବର ରିଜନଟି ହେଉଛି, ରିଷଭ ପନ୍ତ ସେକେଣ୍ଡ ଇନିଂସରେ ଏକ ବେପରୁଆ ସଟ୍ ଖେଳି ଆଉଟ୍ ହେଇଥିଲେ। ତାପରେ ଟିମ୍ ଇଣ୍ଡିଆ ଫଟାଫଟ ଅଲ୍ ଆଉଟ୍ ହେଇଥିଲା। 4 ନମ୍ବର ରିଜନ ହେଉଛି, ଗୋଟିଏ ସେସନରେ 7ଟି ୱିକେଟ୍ ହରାଇବା, ଯାହାକି ଟିମ୍ ଇଣ୍ଡିଆ ପାଇଁ ବହୁତ ଡେଞ୍ଜରସ୍ ପାଲଟିଲା ଏବଂ ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ ବହୁତ ହୀନସ୍ତାରେ ହାରିଥିଲା। 5 ନମ୍ବର ରିଜନଟି ହେଉଛି ଅମ୍ପାୟାରିଂ। ଭୁଲ ଅମ୍ପାୟାରିଂ ଯୋଗୁଁ ଟିମ୍ ଇଣ୍ଡିଆ ତାର ବଡ଼ ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ ଯଶସ୍ୱୀ ଜୟସ୍ୱାଲକୁ ହରାଇଥିଲା ଏକ ଭୁଲ ଡିସିସନରେ। ଟେଲେଣ୍ଡର ଶୀଘ୍ର ଅଲ୍ ଆଉଟ୍ ହେଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚଟିକୁ ହାରିଯାଇଥିଲା। ଦେଖିବାର କଥା, ଟିମ୍ ଇଣ୍ଡିଆ ସିଡନୀ ଟେଷ୍ଟ ମ୍ୟାଚରେ କିଭଳି ପରଫର୍ମାନ୍ସ କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।